Hello everyone, welcome back to Smart Odia YouTube channel. ତ ପିଲାମାନେ, ଯେଉଁମାନେ NMMS ପରୀକ୍ଷା ଦେବାକୁ ଯାଉଛ, ସେମାନଙ୍କ ପାଇଁ ଗୋଟେ ବଡ଼ ଅପଡ଼େଟ୍ ଆସିଯାଇଛି। ଦେଖ, ବର୍ତ୍ତମାନ ଆମେ ଅଛୁ ଆମର ଯେଉଁ NMMSର ଅଫିସିଆଲ ୱେବସାଇଟ୍ ଦେଖିପାରୁଥିବ ତୁମର ntscsertodisha.nic.inରେ। ଏବଂ ଏଠାରେ ତୁମର ଯେଉଁ ଅପଡ଼େଟ୍ଟା ଆସିଛି ପିଲାମାନେ, ଏକ୍ଜାମ୍ ଯେଉଁଟା ମୁଁ ଆଗରୁ ତୁମମାନଙ୍କୁ କହିଥିଲି ଯେ ଏକ୍ଜାମ୍ଟି ରିସିଡ୍ୟୁଲ୍ ହେଇପାରେ, ତ ତାହା ବର୍ତ୍ତମାନ ରିସିଡ୍ୟୁଲ୍ ହେଇଯାଇଛି। ଯେଉଁଟା ନୂଆ ଡେଟ୍ କ'ଣ ଅଛି ତାହା ଆମେ ଦେଖିବା। ତା ପୂର୍ବରୁ ପିଲାମାନେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏମିତିକା ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ତ ଚାଲ, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିବାକୁ ଜମାରୁ ଭୁଲିବନି। ତ ପିଲାମାନେ ଦେଖ, ଏଠାରେ ତୁମର ଯେଉଁ ଅପଡ଼େଟ୍ଟି ରହିଛି, ଏଠାରେ ଦେଖିପାରୁଥିବ, NMMS 2023-24 examination is rescheduled to be held on 3/12/2023। ମାନେ ଯାହା ତୁମର ନଭେମ୍ବର 5 ତାରିଖରେ ଯେଉଁ ପରୀକ୍ଷାଟା ହେବାକୁ ଥିଲା ପିଲାମାନେ ତୁମର NMMSର, ତାହା ବର୍ତ୍ତମାନ ଡିସେମ୍ବର 3 ତାରିଖରେ ତୁମର କରିଦିଆଯାଇଛି। ବୁଝିହେଲା? ତ ଏଇଟା ତୁମର ଅପଡ଼େଟ୍ ରହିଥିଲା। ସେଥିପାଇଁ ପିଲାମାନେ ତୁମର ଆଡ଼ମିଟ୍ କାର୍ଡ଼ ବି ଆସୁନଥିଲା, ଯେଉଁଟାକି 25 ତାରିଖ ଆସିବା କଥା। ତ ବର୍ତ୍ତମାନ ରିସିଡ୍ୟୁଲ୍ ହେଇଯାଇଛି। ଏବଂ ଏହାର ରିଜନ୍ ଯଦି କହିବି ପିଲାମାନେ, କିଛି ଡିଷ୍ଟ୍ରିକ୍ଟରେ ଏପର୍ଯ୍ୟନ୍ତ ହାଫ୍ ଇୟରଲି ଏକ୍ଜାମ୍ ସରିନି ଏବଂ ପିଲାମାନଙ୍କର ନଭେମ୍ବର 5ରେ ତୁମର ହାଫ୍ ଇୟରଲି ଏକ୍ଜାମ୍ ରହିଛି। ତ ତେଣୁକରି ପିଲାମାନେ ଏଟାକୁ ପୋଷ୍ଟପୋନ୍ କରାଯାଇଛି। ଯଦି ଆଉ କିଛି ଅପଡ଼େଟ୍ ଆସୁଛି, ତାହେଲେ ମୁଁ ନିହାତି ତୁମମାନଙ୍କୁ ଜଣେଇବି ଭିଡ଼ିଓ ମାଧ୍ୟମରେ। ତ ସେବେଳ ପର୍ଯ୍ୟନ୍ତ ପିଲାମାନେ ଯୋଡ଼ି ରହ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଟେଲିଗ୍ରାମ ଚ୍ୟାନେଲ୍ ଏପର୍ଯ୍ୟନ୍ତ ଜଏନ୍ କରିନଥିଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଜଏନ୍ କରିନେବ। ଏବଂ ହ୍ୱାଟ୍ସଆପ୍ରେ ବି ଯେଉଁ ଚ୍ୟାନେଲ୍, ହ୍ୱାଟ୍ସଆପ୍ ଚ୍ୟାନେଲ୍ରେ ବି ତୁମମାନେ ଜଏନ୍ କରିନେବ ପିଲାମାନେ। ଆଉ କ୍ଲାସ୍ ଆମର ତ ଡେଲି ଲାଇଭ୍ କ୍ଲାସ୍ ହେଉଛି, ଯେଉଁମାନେ ଆମ ସହିତ ଜଡ଼ିତ ଅଛ ନିହାତି ଜାଣିଥିବ। ତ ଲାଇଭ୍ କ୍ଲାସ୍ ଗୁଡ଼ିକ ବି ଆଟେଣ୍ଡ କର ପିଲାମାନେ। ଧନ୍ୟବାଦ। See you in our next video. Thank you, friends. See you in our next video.